Hello friends, welcome back to my channel Mitali Creation. So ଆଜି ଆମେ ବନେଇବା ଖଡା ରାଇ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ରାଇ ବନେଇବା ପାଇଁ ଆମର ପରିବା ସବୁ କଟାକଟି ହେଇ ରେଡ଼ି ହେଇଯାଇଛି। କଖାରୁ, ଆଳୁ, ବାଇଗଣ ଆଉ ଖଡ଼ା। ତ ଆକୁ ଏବେ ଆମେ ଭଲ ଭାବରେ ଧୋଇଦେବା। ଏପଟେ ଆମେ କରେଇରେ ତେଲ ଗରମ କରିବା। ସେଥିରେ କିଛି ବଡ଼ି ପକାଇ ତାକୁ ଆମେ ଭାଜିଦେବା। ବଡ଼ି ଭାଜି ହେଇଗଲା ପରେ ତାକୁ ଆମେ କାଢ଼ି ଦେଇ ସେଇ କରେଇରେ ଆମେ ଆଉ ଅଳ୍ପ କିଛି ତେଲ ଗରମ କରିବା। ସେଥିରେ ଅଳ୍ପ ସୋରିଷ ପକାଇ ତାକୁ ଫୁଟେଇବା। ସୋରିଷ ଫୁଟି ଆସିଲା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଆମେ ଯେଉଁ କାଟିଥିବା ପରିବା ସବୁ ତାକୁ ଆମେ ପକାଇଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଆମେ ଖରଡ଼ି ଦେବା। ଏପଟେ ଆମେ ଆମର ମସଲା ବାଟିଦେବା। ମୁଁ ଏଠି ପିଆଜ, ରସୁଣ ଆଉ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଏଥିରେ ଆମର ମସଲାକୁ ଆଡ଼୍ କରିଦେବା ଆଉ ଆକୁ ଆମେ କିଛି ସମୟ ଖରଡ଼ି ଦେବା। ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମର ଟମାଟୋ। ମୁଁ ଏବେ ଏଠି ବଡ଼ିକୁ ଦର ଛେଚା କରିଦେଇଛି ଆଉ ୟାକୁ ଏବେ ଆମେ ଏଥିରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଦେଇଦେବା ପାଣି। କୁ ଆମେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ପରିବା ତକ ସିଝି ତ ଗଲାଣି, ଆଉ ଅଳ୍ପ ଟିକେ ସିଝିଯିବ, ତାପରେ ଆମର ରାଇ ହେଇଯିବ ରେଡ଼ି। ଏବେ ଏଥିରେ ଆମେ ଅଳ୍ପ କିଛି ଲୁଣ ପକାଇଦେବା, କାରଣ ଆମେ ଆଗରୁ ବି ଲୁଣ ପକାଇଥିଲେ। ତ ପାଣି ଯେହେତୁ ଦେଲେ ସେଥିପାଇଁ ଅଳ୍ପ ଟିକେ ଲୁଣ ବି ପକାଇବା। ଏବେ ଆମର ରାଇ ହେଇଯାଇଛି ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣ ପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ତ ଆଜି ପାଇଁ ଏତିକି, ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।